ଆଜି ଆମେ ଶିଖିବା ବଡ଼ି ଚଟଣି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ମୁଁ ବଡ଼ି 7ଟା ନେଇଛି, ଦେଶୀ ପିଆଜ ନେଇଛି, ଜିରା, ଭୃସଙ୍ଗ ପତ୍ର, ରସୁଣ ଗୋଟେ ମୁଣ୍ଡା ନେଇଛି, 2ଟା ଟମାଟୋ, 3ଟା କଞ୍ଚା ଲଙ୍କା, ଭାଜିବା ପାଇଁ ତେଲ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଉଛି। ଏବେ କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ନେଉଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଏବେ ବଢ଼ିକି ପକାଇ ଦେଉଛି। ବଢ଼ି ଭାଜିଲା ବେଳେ ଧିମା ଆଞ୍ଚରେ ଭାଜିବେ। ବଢ଼ି ଏବେ ଗୋଟେ ପଟ ହେଇ ଆସିଲାଣି, ମୁଁ ଆର ପଟକୁ ଲେଉଟେଇ ଦେଇଛି। ଏବେ ଦେଖନ୍ତୁ ବଢ଼ି ଭାଜି ହେଇଗଲାଣି, ମୁଁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଏବେ ଟମାଟୋ ଭାଜିବା ପାଇଁ ମୁଁ ତେଲ ନେଉଛି। ଦେଖନ୍ତୁ ଏବେ ଟମାଟୋ ଆମର ଭାଜି ହେଇଗଲାଣି, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟମାଟୋ ଭାଜି ସାରିଲା ପରେ କିଛି ସମୟ ରଖିଦେବେ, ସେ ଥଣ୍ଡା ହେଇଗଲା ପରେ ତାପରେ ଏଇଠି ମୁଁ ଦେଶୀ ପିଆଜ ରଖିଥିଲି, ଦେଶୀ ପିଆଜ ନେଉଛି। ଭୃସଙ୍ଗ ପତ୍ର ନେଉଛି, କଞ୍ଚା ଲଙ୍କା ନେଉଛି, ଜିରା ଗୋଟେ ଚାମଚ ନେଉଛି, ରସୁଣ ନେଉଛି। ଲୁଣ ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାକୁ ଅଳ୍ପ ସମୟ ଗ୍ରାଇଣ୍ଡ କରିବେ, ଥରେ ଦୁଇଥର ଏମିତି ଗୋଟେ ସେକେଣ୍ଡ ଭଳି କରିକି ବନ୍ଦ କରିଦେବେ। ଏଭଳି ଖଦଡ଼ ରହିଥିବ ରଖିବେ। ଦେଖନ୍ତୁ ଏବେ ପ୍ରସ୍ତୁତ ହୋଇଯାଇଛି ବଡ଼ି ଚଟଣି। ବଡ଼ି ଚୁରା ତ ସମସ୍ତେ ଖାଉଥିବେ, ଏଇଭଳି ବଡ଼ି ଚଟଣି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଡିଫରେନ୍ସ ଟେଷ୍ଟ ପାଇବେ। ୟାକୁ ପଖାଳ ଭାତ ସହିତ, ଗରମ ଭାତ ସହିତ ବି ଖାଇପାରିବେ, ସରୁ ଚକୁଳି ସହିତ ବି ଭଲ ଲାଗିଥାଏ।